ନୂଆପଡ଼ା ଜିଲ୍ଲା ସିନାପାଲି ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ମୋ ପୋଷ୍ୟ ସ୍କୁଲ ଏବଂ 5T କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ ସ୍ୱାଧିଦେବ ସିଂ। ଉନ୍ନୟନ ଶିକ୍ଷା ବ୍ୟବସ୍ଥା ସହ ଆଧୁନିକ ଶିକ୍ଷା ପ୍ରଣାଳୀ, ସରକାରୀ ବିଦ୍ୟାଳୟରେ ମଧ୍ୟ ଉନ୍ନତ ସୁବ୍ୟବସ୍ଥାର କାର୍ଯ୍ୟ ପରିଦର୍ଶନ କରିଛନ୍ତି। 95% କାର୍ଯ୍ୟ ସମାପନ ହୋଇଥିବା ବେଳେ ଅତି ଶୀଘ୍ର କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲି 21 ଜୁନ୍ 1961 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 16 ଜଣ ଶିକ୍ଷକ ରହିଛନ୍ତି ଓ ନବମ ଶ୍ରେଣୀରେ 190 ଜଣ ଛାତ୍ରଛାତ୍ରୀ ଏବଂ ଦଶମ ଶ୍ରେଣୀରେ 178 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଜି ଜିଲ୍ଲାପାଳ ସ୍ୱାଧିଦେବ ସିଂ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲ ଲାଇବ୍ରେରୀ, ଛାତ୍ରଛାତ୍ରୀଙ୍କ ଶୌଚାଳୟ, ବିଜ୍ଞାନ ଲ୍ୟାବ୍, ବିଦ୍ୟାଳୟର ଆଭ୍ୟନ୍ତରୀଣ କୋଠରୀ ଓ ବ୍ୟାୟାମ ପଡ଼ିଆ ଆଦି ପରିଦର୍ଶନ କରିଥିଲେ। ଏହି ଗସ୍ତ ବେଳେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ପ୍ରଧାନ ଶିକ୍ଷକ ଲଲିତ ସୁନାରୀ, ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମେହେର, ବିଜ୍ଞାନ ଶିକ୍ଷକ ଅନିଲ କୁମାର ଶାହ, ହିନ୍ଦୀ ଶିକ୍ଷକ ମୁବାରକ ଖାନ, ଦେବାଶିଷ ସାହୁ, ମନୋରଞ୍ଜନ ପରିଡ଼ା, ହେମନ୍ତ କୁମାର ଖମାରୀ, ମୀନାକ୍ଷୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଜିଟି ଆର୍ଟ୍ସ 4 ଜଣଙ୍କ ମଧ୍ୟରୁ ଜଣେ ଏବଂ ପିଜିଟି ବିଜ୍ଞାନ ଶିକ୍ଷକ 4 ଜଣଙ୍କ ମଧ୍ୟରୁ 2 ଜଣ ଅଛନ୍ତି। ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ସମସ୍ୟା ଉପରେ ପ୍ରଶ୍ନ କରିବାରୁ ଜିଲ୍ଲାପାଳ ଆମେ ସରକାରଙ୍କୁ ଜଣାଇଛୁ ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ଜିଲ୍ଲାପାଳ ସିନାପାଲି ବିଡିଓ ଶ୍ରୀ ନାୟକ ଓ ସିନାପାଲି ହାଇସ୍କୁଲର ସମସ୍ତ ଶିକ୍ଷକଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମାନ୍ୟବର ଜିଲ୍ଲାପାଳ ମହୋଦୟା ନୂଆପଡ଼ା 5T transformation କାର୍ଯ୍ୟକ୍ରମ ଉପରେ ଯେଉଁ ନିଆଯାଇଛି ସ୍କୁଲ ଟ୍ରାନ୍ସଫର୍ମିଂ ପ୍ରୋଗ୍ରାମ, ତାକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସ୍କୁଲର ଆମ୍ବିଏନ୍ସଠୁ ଆରମ୍ଭ କରିକି ଗାର୍ଡ଼େନ୍, ଇନଡୋର୍ ଗେମ୍, ଯେଉଁ ସ୍ମାର୍ଟ କ୍ଲାସେସ୍ ଅଛି, ସବୁ ଦେଖିଲେ। ମ୍ୟାଡ଼ାମ୍ ବହୁତ ଖୁସି ହେଇଗଲେ। ଆଉ ଆମେ ବର୍ତ୍ତମାନ 95% କାମ ସାରି ଦେଇଛୁ ଏବଂ ଆହୁରି ଯେଉଁ 5% କାମ ଅଛି, ତାକୁ ଅତି ଶୀଘ୍ର ସାରିବା ପାଇଁ ମ୍ୟାଡ଼ାମ୍ ଆମକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ଜାଗାରେ କିଛି କିଛି ଯେଉଁଟା ରହିଯାଇଛି, ତାକୁ ମଧ୍ୟ ରିନୋଭେଟ୍ କରିବା ପାଇଁ ମ୍ୟାଡ଼ାମ୍ କହିଛନ୍ତି। ଆମେ ତାକୁ ଖୁବ୍ ଶୀଘ୍ର ସେ କାମଟିକୁ ସାରିବୁ ଏବଂ ଆଗାମୀ 10 ତାରିଖ ଭିତରେ ଆମେ ୱେଲ୍ ଫିନିଶ୍ଡ କରିକି ଦେବୁ ବୋଲି ମ୍ୟାଡ଼ାମକୁ ପ୍ରତିଶ୍ରୁତି ଦେଇଛୁ। ଆଉ ବର୍ତ୍ତମାନ ରହିଲା ଟ୍ରାନ୍ସଫର୍ମେସନ୍ ସ୍କୁଲ ହେଇଗଲା ପରେ କିଛି ଶିକ୍ଷକଙ୍କର ଅଭାବ ଯେଉଁଟା ରହିଛି, ତାର ମଧ୍ୟ ଆମେ ଦୃଷ୍ଟିକୁ ଆଣିଥିଲୁ ମ୍ୟାଡ଼ାମଙ୍କର ସେ ବିଷୟଟି ଏବଂ ମ୍ୟାଡ଼ାମ୍ ତାହା ମଧ୍ୟ ସରକାରୀ ସ୍ତରରେ ବିଚାର କରାଯାଉଛି ଏବଂ ଅତି ଶୀଘ୍ର ସେସବୁକୁ ଯେକୌଣସି ପ୍ରକାରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବହୁତ ଖୁସି ଯେ ନିଶ୍ଚିତ ଭାବରେ ସିନାପାଲି ଉଚ୍ଚ ବିଦ୍ୟାଳୟକୁ ମ୍ୟାଡ଼ାମଙ୍କର ଭଲ ଦୃଷ୍ଟି ରହିଛି ଏବଂ ଏହା ଗୋଟାଏ ଭଲ ଅନୁଷ୍ଠାନ ହେଇକରି ଆଗାମୀ ଦିନରେ।
ଏ ସିନାପାଲି ନୋଡାଲ ହାଇସ୍କୁଲକୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅଣ୍ଡର ନିଆଯାଇଛି और ସେଠି ବହୁତ ଭଲ କାମ ହେଇଛି। ହେଡ଼ମାଷ୍ଟର ନିଜେ, ଟିଚର୍ସ ମାନେ, SMC members, ଗାଁର ଲୋକ ଆଣ୍ଡ ସ୍ପେଶାଲି ବିଡ଼ିଓଙ୍କର ଲିଡରସିପ୍ରେ ସମସ୍ତେ ବହୁତ ଭଲ କାମ କରିଛନ୍ତି और ଆମର କାମ ବହୁତ ଖୁବ୍ ଶୀଘ୍ର ସରିବାକୁ ଯାଉଛି और ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲ୍ସକୁ ମାନନୀୟ ମୁଖ୍ୟମନ୍ତ୍ରୀ ଇନଗ୍ରେଟ୍ ବି କରିବେ। और ଆମର ଚେଷ୍ଟା ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚେଷ୍ଟା ଅଛି କି ଇନଗ୍ରେସନ୍ ପୂର୍ବରୁ ଆମେ ଏଇଠି ଯେତିକି ବି ଟିଚର୍ସର ଭେକେନ୍ସି ଅଛି, ତାକୁ ଆମେ ପୋଷ୍ଟିଂ କିମ୍ବା ଡିପ୍ଲୟମେଣ୍ଟ ମାଧ୍ୟମରେ ଫୁଲଫିଲ୍ କରିବୁ।
ଗୋଟିଏ କ୍ୱେଶ୍ଚନ୍, ଏଇଠି ଆପଣ ଯେଉଁଟା ତିଆରି ଚାଲିଛି, ମାନେ ଆପଣ ଯେଉଁଟା ତିଆରି କରାହେଉଛି, ତାର ସୁରକ୍ଷା କରିବା ପାଇଁ କି ପୋଷ୍ଟିଂ ଏମିତି ଅଛି କି?
ଆଜ୍ଞା?
ଆମର ଯେଉଁଠି ଏଇଠି ରକ୍ଷଣାବେକ୍ଷଣ କରିବା ପାଇଁ ଏଇଠି ଆମର ପିଅନର ଆବଶ୍ୟକତା ପଡ଼ୁଛି, ଆପଣ ସିକ୍ୟୁରିଟିର ଆବଶ୍ୟକ ପଡ଼ୁଛି।
ସେଇଟା ଏବେ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ସବୁ ସ୍କୁଲ୍ସକୁ ଆଲାଉ କରାଯାଇଛି କି ସେମାନେ ତାଙ୍କର ଏବେ ଯେହେତୁ ଗୁଡ଼ାଏ ଆସେଟ୍ସ ହେଇଗଲା, ତ ସେ ସବୁ ଆସେଟ୍ସର ମେଣ୍ଟେନାନ୍ସ କରିବା ପାଇଁ ସେମାନେ ଆଉଟସୋର୍ସିଂ ବେସିସ୍ରେ ହାଇରିଂ କରିପାରିବେ। ଏଇଟା ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ଆଲାଉ କରିଦିଆଯାଇଛି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।